18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରିଯାପନ। ଆଜିଠୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ। କାଲି ଆନୁଷ୍ଠାନିକ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ। ନୂଆଦିଲ୍ଲୀରେ ପ୍ରଥମ ଯୁଗ୍ମ ସଂସଦୀୟ କମିଟି ବୈଠକ। ଆଇନ ଓ ନ୍ୟାୟ ମନ୍ତ୍ରାଳୟର କର୍ତ୍ତୃପକ୍ଷ, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିଭିନ୍ନ ସଦସ୍ୟ ଉପସ୍ଥିତ। 39 ଜଣିଆ କମିଟିରେ ଅଧ୍ୟକ୍ଷତା କଲେ ସାଂସଦ ପିପି ଚୌଧୁରୀ। ଲୋକସଭାରେ ଆଗତ ଦୁଇଟି ବିଲ୍ ସମ୍ପର୍କରେ ଆଲୋଚନା। କେଜରିୱାଲଙ୍କ ଶୀଶମହଲ ରାଜନୀତି ଚର୍ଚ୍ଚାରେ ଆଡମ୍ବରପୂର୍ଣ୍ଣ ବାସଭବନ। ବିଜେପି ଓ ଆପ୍ ମୁହାଁମୁହିଁ। ରିଆଲିଟି ଚେକ୍ ପାଇଁ ମିଡିଆ ଧରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆପ୍। ପୋଲିସ ପଶିବାକୁ ନ ଦେବାରୁ ଧସ୍ତାଧସ୍ତି, ଧାରଣା। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ଯିବାବେଳେ ଆପ୍ ନେତାଙ୍କୁ ଅଟକାଇଲା ପୋଲିସ। ଏଥର ନୂଆଦିଲ୍ଲୀ ଆସନରେ ସବୁଠୁ ବଡ଼ ଲଢ଼େଇ। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ତଥା କଂଗ୍ରେସ ପ୍ରାର୍ଥୀ ସନ୍ଦୀପ। ମଇଦାନରେ ପୂର୍ବତନ ସିଏମ୍ ସାହିବ ସିଂ ବର୍ମାଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ପରଭେଜ। ତିନି ହାଇ ପ୍ରୋଫାଇଲ ନେତାଙ୍କ ଲାଗି ଅଗ୍ନି ପରୀକ୍ଷା। ଚାଲିଛି ଜୋରଦାର ପ୍ରଚାର। ଉତ୍ସବରେ ହାତୀ ପାଲଟିଲା ଉନ୍ମତ୍ତ। କେରଳ ମଲାପୁରମ ତିରୁରରେ ଅଘଟଣ। ହାତୀ ଆକ୍ରମଣ ଦଳାଚକଟାରେ 17 ଆହତ, ଜଣେ ଗୁରୁତର। 5ଟି ହାତୀରୁ ଗୋଟିଏ ପାଲଟି ଯାଇଥିଲା ହିଂସ୍ର। ସୁନାରେ କରାଯାଇଥିଲା ସୁସଜ୍ଜିତ। ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା। 2 ଘଣ୍ଟା ପରେ କରାଗଲା ଆୟତ୍ତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭିସା ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଗତବର୍ଷ ଅଗଷ୍ଟ 5ରୁ ଭାରତରେ ନେଇଛନ୍ତି ଆଶ୍ରୟ। ପ୍ରତ୍ୟର୍ପଣ କରିବା ଲାଗି ଡିସେମ୍ବର 23ରେ ଅନ୍ତରୀଣ ସରକାର କରିଥିଲେ ଦାବି। ଜାନୁଆରୀ 7 ତାରିଖରେ ରଦ୍ଦ ହୋଇଥିଲା ପାସପୋର୍ଟ। ଲାଇସେନ୍ସଯୁକ୍ତ ପିସ୍ତଲରୁ ନିଜକୁ ଗୁଳି କରି ଓକିଲଙ୍କ ଆତ୍ମହତ୍ୟା। ଦିଲ୍ଲୀ ମୁଖାର୍ଜୀନଗର ଇଲାକାର ଘଟଣା। ପତ୍ନୀଙ୍କ ସହ ଛାଡ଼ପତ୍ର ମାମଲାକୁ ନେଇ ସମୀର ମେହେନ୍ଦିରଟ୍ଟା କିଛି ଦିନ ଧରି ରହିଥିଲେ ମାନସିକ ଚାପରେ। ପୋଲିସର ତଦନ୍ତ।